ଶାଗର ଆଇଟମ୍ ଏମିତି ସପ୍ତାହକୁ ଥରେ ବା ଦୁଇଥର ବନେଇ ଖାଆନ୍ତୁ, ଦେଖିବେ ଶରୀରରେ କୌଣସି ରୋଗ ରହିବନି। ତ ଫ୍ରେଣ୍ଡସ୍, ଆଗରୁ ଆମେମାନେ ଯେତେବେଳେ ଛୋଟ ଥିଲୁ, ଏମିତି ମାଆମାନେ ବନଉଥିଲେ। ଏବେ ସବୁ ଭୁଲିଗଲେଣି, ବାହାର ଖାନା ଜଙ୍କ ଫୁଡ଼୍ ଉପରେ ବେଶୀ ଧ୍ୟାନ। ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମେ ଶାଗ। ଶାଗ ଏଠି ମୁଁ କେତେ ପ୍ରକାର ନେଇଛି। ଏଠି ସଜନା ଶାଗ ନେଇଛି। ସଜନା ଶାଗର ତ ଫାଇଦା ଆପଣ ଜାଣିଛନ୍ତି, ଏମିତି ବିପି ବିଲକୁଲ ହେବାକୁ ବି ଦିଏନି। ତା ସହିତ ଆମର ଆଖିର ପାୱାର ବି ବେଶୀ ଦିନ ପର୍ଯ୍ୟନ୍ତ ରହେ। ତାପରେ କାନ ଦରଦ, ଦାନ୍ତ ଦରଦ ଏସବୁରେ ବି ତା'ର ରସଟା ଯଦି ଚିପୁଡ଼ିକି କାନରେ ପକାଇବେ ହେଲେ କାନର ଦରଦ ବି ଛାଡ଼ିଯାଏ। ଏମିତି ଭିଟାମିନ୍ ଆଉ ମିନେରାଲ୍ ସେଥିରେ ବହୁତ ଅଛି। ଆପଣ ଏକଦମ 5 କିଲୋ ମିଟ୍ ଖାଇବେ, ମାଂସ ଖାଇବେ, ଯେତିକି ଭିଟାମିନ୍ ନାହିଁ, ଏଥିରୁ 1 କିଲୋ ଶାଗରେ ବି ସେତିକି ଭିଟାମିନ୍ ଅଛି। ତ କିନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ସବୁ ଆଭଏଡ଼ କରୁଛନ୍ତି। ଯେଉଁମାନେ ସପ୍ତାହକୁ ଥରେ ବା ଦୁଇଥର ଏମିତି ଶାଗ ଖାଉଥିବେ, ତାର ବିଲକୁଲ ବି ବିପି ବଢ଼ିବନି ନା ସୁଗାର ହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେଥିରେ। ତାପରେ ମୁଁ ନେଇଛି ଏଠି କଖାରୁ ପତ୍ର। କଖାରୁ ପତ୍ର ବି ଆମର ଯେଉଁ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଏଠି ହେଉଛି କାନିସିରି ପତ୍ର ନେଇଛି। କାନିସିରି ପତ୍ର ବିଲକୁଲ କ୍ୟାନ୍ସର ହେବାକୁ ଦିଏନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ସିଜନରେ ଯେଉଁ ଶାଗ ସବୁ ମିଳୁଛି, ଭେରାଇଟି ଶାଗ। ଏଇଠି ହେଉଛି କଇଁଚି କାକୁଡ଼ି ବା ଆମର କୁନ୍ଦୁରି ପତ୍ର। ତ କୁନ୍ଦୁରି ପତ୍ର ଏଇଟା ବି ଫ୍ରେଣ୍ଡସ୍ ଆମର ପତଳାଟାକୁ ମୋଟା କରିବାକୁ ଦିଏନି, ଯାହା ଦ୍ୱାରା କି କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ଏସବୁ ବଢ଼ିବାର ସମ୍ଭାବନା ନଥାଏ। ତାପରେ ଏଇଟା ହେଉଛି ଆମର କିଏ ଖପରା ଶାଗ କୁହନ୍ତି, କିଏ ଏଇଟା ଥାଲକୁଡ଼ି ବା ଏମିତି ବାଲୁ ବାଲୁଆ ଶାଗ, ଏମିତି କିଛି ନାଁ ଦେଇଥାନ୍ତି। ଏଥିରେ ଫ୍ରେଣ୍ଡସ୍ ବିଲକୁଲ ଆପଣଙ୍କ ଥାଇରଏଡ଼ ବି ହେବନି, ଆଉ ପେଟର ସମସ୍ୟା, ଏସିଡ଼ିଟି ଏସବୁ ବିଲକୁଲ ହେବାକୁ ଦିଏନି। ତା ସହିତ ଏମିତି ଫାଇଲେରିଆ ବା ଏମିତି ଆପଣଙ୍କର ମୁଣ୍ଡ ରୋଗ, ମୁଣ୍ଡ ବଥା, ଏସବୁ ରୋଗର ବି ଆପଣ ନିଶ୍ଚିତ ଆରୋଗ୍ୟ ପାଇପାରିବେ। ତ ଯେଉଁମାନଙ୍କର ମୁଣ୍ଡ ରୋଗ ଅଛି, ମୁଣ୍ଡ ଦୋଷ ଅଛି, ମୁଣ୍ଡ ବଥା ସବୁବେଳେ ହେଉଛି, ସେମାନେ ନିଶ୍ଚିତ ଏଇ ବାଲୁ ବାଲୁଆ ଶାଗ ବା ଥାଲକୁଡ଼ି ଶାଗକୁ ତାକୁ ଆଣିକରି ଏମିତି ସିଝେଇ କରି ତା'ର ପତ୍ରଟା ତା'ର ପାଣି ହେଲେ ପିଅନ୍ତୁ, କିମ୍ବା ଏମିତି ଶାଗ ଆକାରରେ ବନେଇକି ଯେକୌଣସି ଫର୍ମରେ ତାକୁ ଖାଆନ୍ତୁ। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ ଆଗେ ବହୁତ ଖାଉଥିଲେ, ସେଥିପାଇଁ ଲୋକ ସବୁ ଲୋକ ନିରୋଗ ରହୁଥିଲେ। ଏବେ ଆଜିକାଲି ତ ବିଲକୁଲ ସବୁ ଖାଇବା ଛାଡ଼ିଦେଲେଣି। ଜଙ୍କ ଫୁଡ଼୍ ଆଉ ଲାଲ ବିଜ୍ ବିଜ୍, ସେ ବ୍ଲଡ଼ ପରି ତରକାରୀ, ସେଇ ରେସିପି ସବୁ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଲୋକମାନଙ୍କର। କିନ୍ତୁ ହେଲ୍ଦି ଜିନିଷକୁ ସବୁ ଭୁଲିଗଲେଣି। ସେଥିପାଇଁ ଏତେ ରୋଗ ବେମାର ଏସବୁର ଶିକାର ହେଉଛନ୍ତି। ତ ମୁଁ ମଝିରେ ମଝିରେ ଏମିତି ଶାଗ ବନାଏ। ଫ୍ରେଣ୍ଡସ୍, ଏଠି ନେଇଯାଇଛି ଭାଜି ଶାଗ ବି କିଛି। ଏମିତି ଭାଜି ଶାଗରେ ବି ବହୁତ ଭିଟାମିନ୍ ମିନେରାଲ୍ସ ଅଛି। ତାକୁ ବି ଆମେ ସବୁ ମିଶାଇ କରି ଫ୍ରେଣ୍ଡସ୍ ଆଜି ଶାଗ କରିବା। ମୁଁ ଏମିତି ସପ୍ତାହକୁ ମିନିମମ୍ ନିଶ୍ଚିତ ଥରେ ଖାଏ ସଜନା ଶାଗ ହେଲେ ବି ଖାଲି। ତ ମୋର ଆଜି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ କେବେ ବି ବିପି ନା ବଢ଼ିନି ନା ସୁଗାର। ମୋର ସବୁବେଳେ 73ରୁ କେବେ 5 ପର୍ଯ୍ୟନ୍ତ ବି ଯାଇନି, ସେଇ 73ରେ ହିଁ ଅଛି। 10 ବର୍ଷ ହେଲା ମୁଁ ଚେକ୍ କରୁଛି, ସବୁ ବର୍ଷ ସେତିକି ହିଁ ଅଛି। ତ ସେମିତି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ, ଏମିତି ବିପି ପେସେଣ୍ଟ ବି ଖାଇପାରିବେ। ତ ସମସ୍ତଙ୍କୁ ଏମିତି ସପ୍ତାହକୁ ମିନିମମ୍ ଥରେ ବା ଦୁଇଥର ବନେଇ ନିଶ୍ଚିତ ଖାଆନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚେକ୍ କରି କରି, ଏବେ ବର୍ଷା ଦିନରେ ପୋକ ଫୋକ ଥିବ, ତାକୁ ଭଲରେ ଝାଡ଼ିକି ସଫା କରିଦେଲି। ତାପରେ ତାକୁ ଏମିତି ବାଡ଼େଇ ବାଡ଼େଇ ଦୁଇ ତିନି ଥର ଭଲ କରି ତାକୁ ପାଣି ଟିକେ 10 ମିନିଟ୍ ରଖିଦେଲି। ତାପରେ ଧୋଇକି ତାକୁ ଛାଣି ଦେଇଛି। ଏବେ ତାକୁ ଚୁନ ଚୁନ କରି କଟିଂ କରିଦେବା। କଟିଂ କଲା ପରେ ଫ୍ରେଣ୍ଡସ୍, ତାକୁ ଯେତେବେଳେ ଧୋଇବେ, ଦୁଇଥର ଧୋଇକି ତାକୁ ଭଲ ଭାବରେ ରଖିବେ, ନହେଲେ ବାଲି ସହିତ ବର୍ଷା ଦିନେ ବାଲି ଛିଟିକା ପଡ଼ିଥିବ ନା। ଏମିତି ବି ଶାଗକୁ ଦୁଇଥର ଧୋଇବା କଥା। ଧୋଇଲେ ଭଲ ପରିଷ୍କାର ରହିବ, ଆଉ ପରିଷ୍କାର ଲାଗିଲେ ବି ଖାଇବାକୁ ଭଲ ଇଚ୍ଛା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ମାଛ ମାଂସଠୁ ବି ବହୁତ ବେଟର। ଯେଉଁ ଦୁଃଖୀ ଗରିବ ଲୋକମାନେ, ସେମାନେ ଡେଲି ଏଇ ଶାଗ ଭାତ ଖାଇକି ହିଁ ଖାଲି ସାରା ଜୀବନ ବିତେଇ ଦିଅନ୍ତି। କିନ୍ତୁ ଆମମାନଙ୍କର ଏବେ ଫ୍ରେଣ୍ଡସ୍ ଡକ୍ଟର ସବୁ ଏସବୁ ଜିନିଷ ଖାଇବା, ଯେମିତି କିଣିକି ଆମେ ଖାଇବା, ମେଡ଼ିସିନ ଆକାରରେ ତାକୁ ଫର୍ମରେ ଖାଉଛନ୍ତି। କିନ୍ତୁ ଏମିତି ଡାଇରେକ୍ଟ ଯେତେବେଳେ ଜିନିଷଟା ମିଳୁଛି, ତାକୁ ଫ୍ରେଶ୍ ଜିନିଷ ଲୋକ ଖାଇବାକୁ ପସନ୍ଦ କରୁନାହାନ୍ତି। ସେଥିରେ ମୁଁ ଦେଇଛି ଫ୍ରେଣ୍ଡସ୍, ଗୋଟେ ଆଳୁ ଦେଇଛି। ଆଉ ଏଠି ଜହ୍ନି, ବାଇଗଣ ବା ତରଡ଼ା ଥିଲେ ଦେଇଦେବେ। ଆଉ ମୁଁ କଖାରୁ ଦିଏନି, କଖାରୁ ଦେଲେ ଶାଗଟା ମିଠା ହେଇଯାଏ ଆଉ ଏତେ ଟେଷ୍ଟ ବି ଲାଗେନି। ତ ଫ୍ରେଣ୍ଡ, ସେଇଥିପାଇଁ ମୁଁ କଖାରୁ ଦିଏନି। ଏଠି ଖାଲି ବାଇଗଣ ଆଳୁ ଗୋଟେ ଦେଇଦେବି। ଆଉ ବାଇଗଣ ଛୋଟ ଛୋଟ ଅଛି, ତାକୁ ଦୁଇଟା ଦେଇଦେବି। ଆଉ ଟିକେ ଗୋଟେ ତରଡ଼ା ଛୋଟଟା ନେଇଛି, ଆଉ ସେଇଥିରେ ହିଁ ତାକୁ ବନେଇବି। ଆଉ ଅଲଗା ଏଥିରେ ଫ୍ରେଣ୍ଡସ୍ ମୁଁ ଆଉ କିଛି ଦେବିନି। ଗୋଟେ ଭେଣ୍ଡି ଦେଇଦେବି। ଯଦି ଏଠି ଆପଣଙ୍କର ଜହ୍ନି ଅଛି, ଜହ୍ନି ଗୋଟେ ଦେଇଦେବେ, ହେଲେ ଶାଗଟା ବେଶୀ ଭଲ ଲାଗେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ସବୁ ଚୁନ ଚୁନ କରି କଟିଂ କରିଦେଉଛି। ଏବେ ଫ୍ରେଣ୍ଡସ୍ ଆପଣଙ୍କୁ କହିଦେଉଛି, ବିରି ଆଉ ଚାଉଳ, ମୁଁ 1 କପ୍ ଚାଉଳ ଆଉ 1 କପ୍ ବିରିକୁ ତାକୁ ନେଇକରି ଭାଜି କରି ତାକୁ ଗୁଣ୍ଡ କରିକି ଏକାଥରେ ଡବାରେ ରଖିଥିଲି। ସେତେବେଳେ 15 ଦିନରେ, ମାସକରେ ମୋତେ ଇଚ୍ଛା ହୁଏ ଖାଇବାକୁ। ସେ ବାଡ଼ିରୁ ସାଇଡ଼୍ରେ, କ୍ୱାର୍ଟର ସାଇଡ଼୍ରେ ଟିକେ ଜାଗା ଅଛି ଫ୍ରେଣ୍ଡସ୍, ତ ସେଇ ଭିତରେ କିଛି କିଛି ଗଛ ଲଗେଇଥାଉ। ସେଇଥିରେ ଆମର ସଜନା ଗଛ ବି ଗୋଟେ ଅଛି। ତାପରେ ଅଲଗା ଶାଗ ଯେତେବେଳେ ଉଠିଲେ, ଇଏ ସବୁ ଉଠେଇକି ଫିଙ୍ଗି ଦିଅନ୍ତି, କିନ୍ତୁ ମୁଁ ତାକୁ ଦେଖିଲେ ତାକୁ ରଖିଦେଇଥାଏ ବା ସେ ଯେତେବେଳେ ଉପାଡ଼ିବାକୁ ଯାଆନ୍ତି, ତାଙ୍କୁ କହିଦେବି ଏମିତି ଶାଗ ଥିଲେ ରଖିଥିବ। ହେଲେ ସେମାନେ କେତେବେଳେ ଖାଆନ୍ତି, କେତେବେଳେ ନାହିଁ। ମୁଁ କିନ୍ତୁ ସବୁ ସପ୍ତାହର ଥରେ ଅଧେ ଖାଏ। ତ ଫ୍ରେଣ୍ଡସ୍, ଆଜି ଏଇ ରେସିପି ମୁଁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଯଦି ଗାଁ ଗହଳିରେ ଅଛନ୍ତି, ଆପଣଙ୍କୁ ତ ମିଳିବ। ଯଦି ଟାଉନରେ ଅଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଯୋଗାଡ଼ ଯନ୍ତ୍ର କରି ମଝିରେ ମଝିରେ ବନେଇକି ନିଶ୍ଚିତ ଖାଆନ୍ତୁ। ତ ସବୁବେଳେ ଖାଇବେ ଏମିତି, ସପ୍ତାହକୁ ଥରେ ଅଧେ ହେଲେ ବି ହେଲ୍ଦି ରହିବେ। ବରଂ କିଛି ଯଦି ନ ମିଳିଲା, ଖାଲି ସଜନା ଶାଗ ଯଦି ବି ମିଳିଲା ବି ହେଲେ ବି ବହୁତ ଫ୍ରେଣ୍ଡସ୍। ସଜନା ଶାଗରେ ବି ବହୁତ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ଅଛି। ଆଉ ଏମିତି ଆପଣ ମଝିରେ ମଝିରେ ତାକୁ ଖାଆନ୍ତୁ, ଦେଖିବେ। ମୁଁ ତ ସପ୍ତାହକୁ ମାଛ ମାଂସ ନହେଲେ ଚଳିବ, କିନ୍ତୁ ଶାଗ ଥରେ ଯଦି ସଜନା ଶାଗ ନ ଖାଇଲେ ମୋତେ କିଛି ଦିନ ପରେ କିନ୍ତୁ ଖାଇବି ଖାଇବି ଲାଗିବ। ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଯାଇକି ଅଳ୍ପ ଟିକେ ଖାଲି ମୋ ଲାଗି ହେଲେ ବି ଆଣିକି ନେଇକି ତାକୁ ଭାଜିକିରି ଯେମିତି ହେଲେ ବି ତାକୁ ଖାଇନିଏ। ତ ଏମିତି ଫ୍ରେଣ୍ଡସ୍, ଏତେ ସୁନ୍ଦର ଲାଗୁଥିଲା ଟେଷ୍ଟ, କୁହନ୍ତୁନି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଏଇ ପ୍ରୋସେସ୍ରେ। ତ ଏମିତି ତ ମୋ ବୋଉ ଏମିତି ବନାନ୍ତି, ମୁଁ ଦେଖିଥିଲି, ତ ସେଇ ପ୍ରୋସେସ୍ରେ ମୁଁ ବନାଏ ଆଉ ଏମିତି ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ମୋର ପରିବା ଗୁଡ଼ିକ କଟିଂ କରିଦେଲି। ଏମିତି ଗୋଟେ ଗୋଟେ ନେଇଛି, ଅଳ୍ପ ବନେଇବାର ଅଛି ମୋତେ, ବେଶୀ ନାହିଁ। ଦେଇକିନା ଶାଗ ଯେମିତି ହେବ ସେଇ ଅନୁସାରେ ମୁଁ ସବୁ ଦୁଇ ଦୁଇଟା ପତ୍ର ନେଇଥିଲି। ଆଉ ଏବେ ସବୁ ଗୋଟେ ଗୋଟେ ପରିବା ନେଇ ତାକୁ କଟିଂ କରିଦେଲି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରକୁ କଢ଼େଇ ବସେଇ ନେବା। ଏଇଠି ଗୋଟେ ଗିନା ଯେମିତି ପାଣି ଦେଇଦେବା, ପାଣିଟିକୁ ଫୁଟିବାକୁ ଦେଇଦେବା। ପାଣି ଫୁଟିଗଲା, ଏବେ ଆମେ ପରିବା ପକାଇଦେବା। ପରିବା ପକାଇଦେଲା ପରେ ଫ୍ରେଣ୍ଡସ୍, ଏଠି ଦେଇଦେବା ଲୁଣ। ଏକାଥରେ ଯେତିକି ଆମର ସ୍ୱାଦ ଅନୁସାରେ ଲୁଣ ଦରକାର ହେବ, ଶାଗକୁ ଅନୁମାନ କରି ସେତିକି ଲୁଣ ଦେଇଦେବା। ଏବେ ଢାଙ୍କିଦେବା। ଢାଙ୍କିଦେବା 2ରୁ 3 ମିନିଟ୍। ଢାଙ୍କି ଦେଇକି ଯେତେବେଳେ ପୁରା ପରିବାଟି ଆମର ଅଧା ସିଝିଯିବ, ଅଧା ସିଝିବା ପରେ ତାକୁ ଶାଗକୁ ପକାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଶାଗକୁ ପକାଇଦେଲି। ଏବେ ଏପଟ ସେପଟ କରି ଆମେ ଟିକେ ଶାଗ ଆଉ ପରିବା, ଲୁଣ, ପାଣି ଯେଉଁ ଅଛି ତାକୁ ଭଲରେ ଗୋଳେଇ ଦେବା। ଗୋଳେଇ ଦେଇ ଏପଟ ସେପଟ ମିଶାଇ ଦେବା। ତାକୁ ଦବେଇ ଦବେଇ ଦେବା, ଯେମିତି ଭଲ ଭାବରେ ଲୁଣ ସେଥିରେ ଲାଗିବ। ତାପରେ ଆମେ ଆଉ ଟିକେ ଢାଙ୍କି ଦେଇକି 2 ମିନିଟ୍, ବେଶୀ ନାହିଁ ଫ୍ରେଣ୍ଡସ୍, ଶାଗ ବେଶୀ ସିଝିବାକୁ ଦେବେନି। 2 ମିନିଟ୍ ପୁଣି ସିଝେଇ ଦେବେ। ତାପରେ ଆଳୁକୁ ଯେଉଁ ଆମେ ପକାଇଥିଲେ ଛୋଟ ଛୋଟ କରିକି ପତଳା ପତଳା, ତାକୁ ଆମେ ଚେକ୍ କରିବା କି ଆମର ଆଳୁ ସିଝିଛି ନା ନାହିଁ। ଏମିତି ଟିକେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଆଳୁ ସିଝି ଯାଇଛି। ଆଳୁ ସିଝିଗଲାଣି, ମାନେ ତିନି ପା ସିଝିଗଲାଣି ଏଠି। ଯେତେବେଳେ ତିନି ପା ସିଝିଯିବ, ସେତେବେଳେ ବେଶୀ ଶାଗଟା ସିଝିଲେ ନା ତା ଟେଷ୍ଟ ନଷ୍ଟ ହେଇଯାଏ ଆଉ ଏମିତି ଭିଟାମିନ୍ ବି ନଷ୍ଟ ହେଇଯାଏ ବେଶୀ, ଯେକୌଣସି ପରିବା ବି ବେଶୀ ସିଝିଲେ। ଏବେ ତାକୁ ଫ୍ରେଣ୍ଡସ୍, ଯେଉଁ ବିରି ଆଉ ଚାଉଳର ଗୁଣ୍ଡ ମୁଁ ଏଠି ଦେଢ଼ ଚାମଚ ନେଇଯାଇଛି, କାହିଁକି ଶାଗ ଅଳ୍ପ ଅଛି। ତାକୁ ଦେଢ଼ ଚାମଚ ନେଇଯାଇକି ଏଇ ଟେବୁଲ୍ ସ୍ପୁନରେ ତାକୁ ଟିକେ ପାଣି ଦେଇକରି ଏହିପରି ଭଲ ଭାବରେ ଗୋଳେଇ ଦେଉଛି। ନ ଗୋଳିବା ଯଦି ଫ୍ରେଣ୍ଡ, ସେମିତି ପକାଇଦେଲେ ଟିକେ ଗୋଲ ଟାଇପ୍ର ଢିଣ୍ଡା ଢିଣ୍ଡା ହେଇକି ରହିଯାଏ, ତ ସେମିତି ମଜା ଲାଗେନି। ତାକୁ ଗୋଳେଇ ଦେଇ ତାପରେ ମୁଁ ଏକ ଢାଳିଦେଲି। ଢାଳି ଦେଇ ଆମେ ସାଙ୍ଗେ ସାଙ୍ଗେ ଏପଟ ସେପଟ ମିଶାଇଦେବା। ମିଶାଇ ଦେଲେ ସେ ସେଇଥିରେ ଅଟୋମେଟିକ୍ ଯେଉଁ ପାଣି ପାଣି ଅଂଶ ଅଛି, ସେ ଟିକେ ଟିକେ ବହଳିଆ ହେଇଯିବ। ଏବେ ସେ କପ୍ଟା ଧୋଇକରି ମୁଁ ଆଉ ଟିକେ ପାଣି ଦେଇଦେଲି। ତ ଯେତିକି ଏଇ ଜାଗାରେ ଆପଣ ଯେତିକି ପାଣି ଦେବା କଥା, ଯଦି ଆଉ ଟିକେ ପତଳା କରିବାକୁ ଚାହୁଁଥାନ୍ତି, ମୁଁ ଟିକେ ମୋଟା ରଖିଛି, ତ ଯଦି ପତଳା କରିବାକୁ ଚାହୁଁଥାନ୍ତି ଆଉ ଟିକେ ପାଣି ଦେଇପାରନ୍ତି। ତ ମୁଁ ଫ୍ରେଣ୍ଡସ୍ ଏତିକି, ନା ବେଶୀ ପତଳା ନା ବେଶୀ ମୋଟା, ଏମିତି ଥିବ, ସେଥିପାଇଁ ମୁଁ ସେତିକି ପାଣି ହିଁ ଦେଇଛି। ଏହାପରେ ଫ୍ରେଣ୍ଡସ୍, ଆମର ଗୋଟେ ଏମିତି ଡଙ୍କି ସାହାଯ୍ୟରେ ତାକୁ ଏମିତି ଟିକେ ଭଲରେ ଆମେ ଚଟକେଇ ଦେବା, ଯେମିତି ଆମର ପରିବା ଶାଗ ସବୁ ମିଶିଯିବ, ସବୁର ଟେଷ୍ଟ ଯେମିତି ଶାଗ ନେଇଯିବ ଆଉ ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଟିକେ ଘାଣ୍ଟି ଗଲା ପରେ ମୁଁ ତାକୁ ଅଲଗା ଚୁଲାକୁ ସାଇଡ଼୍ କରିଦେଲି। ତାପରେ ଆମେ ଦେଇଦେବା ଛୁଙ୍କ। ଛୁଙ୍କ ଦେଲାବେଳେ ଫ୍ରେଣ୍ଡସ୍, ଆପଣ ଦେଖିବେ ଏଠି ପଛ ଛୁଙ୍କ ଦେଲେ ଭଲ ବାସ୍ନା ହୁଏ। ଏଠି ତେଲ ଦେଇକି ମୁଁ ଟିକେ ସୋରିଷ ଆଉ ଲଙ୍କା ଟିକେ ଫୁଟେଇଦେଲି। ତାପରେ ଏଠି ଦେଇଦେବା ରସୁଣ। ରସୁଣ ଦେଇଦେଇଛି। ଯେତେବେଳେ ଏଇ ଲିକ୍ୱିଡ଼ ବାଲା ଶାଗ କରେ, ମୁଁ ବିଲକୁଲ ଏଥିରେ ପିଆଜ ଦିଏନି, ଭଜା ଶାଗରେ ହିଁ ପିଆଜ ଦିଏ। ଏବେ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ଏମିତି ତାକୁ ଢାଳିଦେବେ ଆଉ ଢାଙ୍କୁଣୀ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ଏମିତି 2 ମିନିଟ୍ ରଖିଦେବେ, ଗ୍ୟାସ୍ ବନ୍ଦ କରିଦେବେ ବା ଏମିତି ଗ୍ୟାସ୍କୁ ସିମ୍ କରିଦେବେ। ଏବେ ସେଇ ଯେଉଁ ବାମ୍ଫଟା ଉପରକୁ ଯିବନି, ସେ ଭିତରେ ରହିଲେ ତା ବାମ୍ଫ ଯେଉଁ ସ୍ମେଲଟା ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ଲାଗିବ। ଏବେ ଫ୍ରେଣ୍ଡସ୍, ଆଉ ଡେରି କାହିଁକି? ଗରମା ଗରମ ପରସି ନିଅନ୍ତୁ ଆଉ ଗରମ ଗରମ ଖାଇ ନିଅନ୍ତୁ। ଏମିତି ଉଷୁମ ଉଷୁମ ଅବସ୍ଥାରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ, ଖାଇବାକୁ ବି ଟେଷ୍ଟି ଲାଗିବ ଆଉ ଫ୍ରେଣ୍ଡସ୍, ଦେହକୁ ବି ହେଲ୍ଦି। ଆପଣମାନେ ନିଶ୍ଚୟ ବନେଇକରି ଏମିତି ଆକାରରେ ଖାଆନ୍ତୁ। ଆପଣମାନେ କେମିତି ବନାନ୍ତି ଆଉ ଆଜିର ରେସିପି କେମିତି ଲାଗିଲା, ଜରୁର କମେଣ୍ଟ କରି କହିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।